ଆଜି ଦେଖିବା ଅନ୍ଧ ଲୋକଙ୍କ ମାନଙ୍କ ପାଇଁ ଗୋଟେ ଛୋଟିଆ ତଥ୍ୟ। ସେମାନେ ସମାଜରେ ଆମ ସହିତ ମିଳିମିଶି ଚଳୁଛନ୍ତି, ବାଣିଜ୍ୟ ବ୍ୟବସାୟ ମଧ୍ୟ କରୁଛନ୍ତି। ତେଣୁ ତାଙ୍କ ଆମ ଭିତରେ କିଛି ଡିଫରେନ୍ସ ଅଛି। କଣ ଡିଫରେନ୍ସ ନା, ଆମ ସମସ୍ତଙ୍କୁ ଦେଖାଯାଉଛି, କିନ୍ତୁ ଦୁଃଖର ବିଷୟ ସେମାନଙ୍କୁ ଦେଖାଯାଉ ନାହିଁ। କିନ୍ତୁ ସେମାନେ ଆମ ସହିତ ରହିବା ପାଇଁ ଯୋଗ୍ୟ, ସେମାନେ ଆମ ସହିତ ବାଣିଜ୍ୟ ବ୍ୟବସାୟ କରିବା ପାଇଁ ଯୋଗ୍ୟ, ସେମାନେ ଆମ ପରିବେଶରେ ରହିବା ପାଇଁ ଯୋଗ୍ୟ। ତେଣୁ ତାଙ୍କର ବି ଅଧିକାର ଅଛି ସବୁ କାର୍ଯ୍ୟରେ ଆମ ସହିତ ରହିବା ପାଇଁ। ତେଣୁ ସେମାନଙ୍କୁ ଯେହେତୁ ଦେଖାଯାଉ ନାହିଁ, ଟଙ୍କା ପଇସା ସେମାନେ କିପରି ଚିହ୍ନିବେ? ତେଣୁ ତାଙ୍କ ପାଇଁ ନୋଟ ଗୁଡ଼ିକରେ କିଛି ତଥ୍ୟ ଦିଆଯାଇଛି। ଆମକୁ ଦେଖାଯାଉଛି ଏଇଟା 500 ଟଙ୍କା ନୋଟ, ଏଇଟା 50 ଟଙ୍କା ନୋଟ, ଆମକୁ ଦେଖାଯାଉଛି ପ୍ରାଞ୍ଜଳ ଭାବରେ। କିନ୍ତୁ ସେମାନଙ୍କୁ ଯେହେତୁ ଦେଖାଯାଉ ନାହିଁ, ତେଣୁ ସେମାନେ ଜାଣିବେ କେମିତି ଏଇଟା 500 ଟଙ୍କିଆ, ଏଇଟା 50 ଟଙ୍କିଆ, ଏଇଟା 10 ଟଙ୍କିଆ? କେମିତି ଜାଣିବେ? ନା, 10 ଟଙ୍କିଆ, 20 ଟଙ୍କିଆ, 50 ଟଙ୍କିଆ, ୟା ପାଇଁ ସେମାନେ ଆକାର ବା ସାଇଜ ଅନୁସାରେ ସେ ହାତରେ ମାପି ଜାଣିଦେବେ। ଟିକେ ଗଡ଼ବଡ଼ ହେଲେ ଚଳିବ, 10 ଟଙ୍କା, 20 ଟଙ୍କା ଗଡ଼ବଡ଼ ହେଲେ ଚଳିଯିବ। କିନ୍ତୁ 100 ଟଙ୍କିଆ, 200 ଟଙ୍କିଆ ଏବଂ 500 ଟଙ୍କିଆ ଏଇ ନୋଟ ଗୁଡ଼ିକ ଗଡ଼ବଡ଼ ହେଲେ ବଡ଼ ଅସୁବିଧା ହବ। ତେଣୁ ସେ ବଡ଼ ବଡ଼ ନୋଟ ଗୁଡ଼ିକ ପାଇଁ କିଛି ବ୍ରିଡ ଲାଇନ ଟଣାଯାଇଛି। ବ୍ରିଡ ଲାଇନ କଣ ନା, ନୋଟ ଦେଖିଲେ ଜାଣିପାରିବା, ସମସ୍ତେ ଦେଖିଥିବା। କିନ୍ତୁ ଏଇ 500 ଟଙ୍କା ନୋଟରେ ଆମକୁ ଏଟା ଦେଖାଯାଉଛି, କିନ୍ତୁ ସେମାନେ ଜାଣିବେ କେମିତି? ନାଇଁ, ସାଇଡରେ ଉଭୟ ପାର୍ଶ୍ୱରେ ଏଇପଟେ ଗୋଟେ, ଏପଟେ ଗୋଟେ, ଦିଟା ବ୍ରିଡ ଲାଇନ ଟଣା ହେଇଛି, ଅର୍ଥାତ 5 ଟିକିଆ ଲାଇନ ଟଣା ହେଇଛି। 500 ଟଙ୍କିଆରେ 5 ଟିକିଆ ଲାଇନ ଟଣା ହେଇଛି, ଯେତେବେଳେ କି 100 ଟଙ୍କିଆରେ 4 ଟିକିଆ ଲାଇନ ଏବଂ 200 ଟଙ୍କାରେ 4 ଟିକିଆ ଲାଇନ ଏବଂ ଦିଟା ବିନ୍ଦୁ। ସେମାନେ ଏଇ ନୋଟଟିକୁ ହାତ ମାରି ଜାଣିପାରିବେ। ଯେମିତି ବ୍ରେଲ ଲିପି ଅଛି, ହାତ ମାରିକି ଆମେ ପଢୁଛେ, ପଞ୍ଚମ ଶ୍ରେଣୀ ବହିରେ ଅଛି, ଏ କେମିତିଆ, ବି କେମିତିଆ ଜଣା ଅଛି। ସେମିତି ଏଇ ନୋଟକୁ ଯଦି ଆମେ ହାତ ମାରିବା, ତାହେଲେ ଖଦଡ଼ ଲାଗିବ, ଅର୍ଥାତ୍ ଜଣା ପଡିବ ଯେ କେତେଟା ଲାଇନ ଅଛି। ଆମକୁ ମନେ ରଖିବାକୁ ହବ, 100 ଟଙ୍କା ନୋଟରେ ଚାରିଟା ବ୍ରିଡ ଲାଇନ ଅଛି, 200 ଟଙ୍କା ନୋଟରେ ଚାରିଟା ବ୍ରିଡ ଲାଇନ ଏବଂ ମଝିରେ ଦିଟା ବିନ୍ଦୁ ଅଛି ଏବଂ 500 ଟଙ୍କା ନୋଟରେ ପାଞ୍ଚଟି ଲାଇନ କରାଯାଇଛି ଏବଂ 2000 ଟଙ୍କିଆ ନୋଟରେ ସାତଟି ଲାଇନ ଥିଲା, ଯାହାକି ବର୍ତ୍ତମାନ ପରିସ୍ଥିତିରେ ଅଚଳ ଅଛି। ବୁଝିଲା? ଏଇ ଯୋଉ ଲାଇନ ଗୁଡ଼ିକର କାମ କଣ ବୁଝିଲା?